Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math ଆଉ ଇଂଲିଶ ଗ୍ରାମାର ଭଳି ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଆର ଗୋଟିଏ ପତ୍ର ଲିଖନ ଶିଖିବା। ତୁମ ବିଦ୍ୟାଳୟରେ ଗୁରୁ ଦିବସ କିପରି ପାଳନ କଲ ସାଙ୍ଗ ନିକଟକୁ ପତ୍ର। ପ୍ରଥମେ ଡାହାଣ ପଟେ ସ୍ଥାନ ଏବଂ ତାରିଖ ଲେଖିବା। ସ୍ଥାନରେ ମୁଁ ଲେଖିଛି ଫୁଲନଖରା, କଟକ, ତା 8/9/2021। ଏବେ ଆରମ୍ଭ କରିବା। ପ୍ରିୟ ରାକେଶ, ମୋର ଆନ୍ତରିକ ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଠାକୁରଙ୍କ କୃପାରୁ ମୁଁ ଏଠାରେ ଭଲରେ ଅଛି। ଆଶା କରେ ତୁମେ ଭଗବାନଙ୍କ କୃପାରୁ ସେଠାରେ ଭଲରେ ଥିବ। ଆଜି ତୁମ ଚିଠି ପାଇ ବହୁତ ଖୁସି ହେଲି। ତୁମ ବିଦ୍ୟାଳୟରେ ଗୁରୁଦିବସ କିପରି ପାଳନ କରାଯାଇଥିଲା, ତାହା ତୁମେ ଚିଠିରେ ବର୍ଣ୍ଣନା କରିଛ। ତୁମେ ମଧ୍ୟ ଜାଣିବାକୁ ଚାହିଁଛ ଯେ ଆମ ବିଦ୍ୟାଳୟରେ ଚଳିତ ବର୍ଷ କିପରି ଗୁରୁଦିବସ ପାଳନ କରାଯାଇଥିଲା, ତାହା ମୁଁ ନିମ୍ନରେ ବର୍ଣ୍ଣନା କରୁଛି। ତୁ ଜାଣିଥିବୁ, ଭାରତର ଦ୍ୱିତୀୟ ରାଷ୍ଟ୍ରପତି ତଥା ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ଭାବେ ପାଳନ କରାଯାଏ। ଶିକ୍ଷକତାରୁ ହିଁ ତାଙ୍କ ପ୍ରଥମ ଜୀବନ ଆରମ୍ଭ ହୋଇଥିଲା। ସମାଜ ତଥା ଦେଶର ଭବିଷ୍ୟତ ନାଗରିକ ସୃଷ୍ଟି କରିବାରେ ଶିକ୍ଷକମାନଙ୍କର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଗୁରୁମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ତାଙ୍କର ଜନ୍ମଦିନଟିକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ। ତାଙ୍କର ଇଚ୍ଛାକୁ ସମ୍ମାନ ଦେଇ ଆମେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖ ଦିନଟିକୁ ଗୁରୁ ଦିବସ ରୂପେ ପାଳନ କରିଆସୁଅଛୁ। ଚଳିତ ବର୍ଷ ସେପ୍ଟେମ୍ବର ମାସ 5 ତାରିଖ ଦିନ ଆମେ ସକାଳ 7ଟାରେ ବିଦ୍ୟାଳୟରେ ପହଞ୍ଚିଲୁ। ଗୋଟିଏ ଶ୍ରେଣୀ କକ୍ଷକୁ ରଙ୍ଗୀନ କାଗଜ ଓ ପୁଷ୍ପମାଳାରେ ସଜାଇଥିଲୁ। ପାଖରେ ଗୋଟିଏ ଟେବୁଲ ଉପରେ ରାଧାକ୍ରିଷ୍ଣନଙ୍କ ଚିତ୍ରକୁ ଫୁଲମାଳା ଓ ଧୂପଦୀପରେ ମଣ୍ଡିତ କରିଥିଲୁ। ଏହାପରେ ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକଙ୍କୁ ପୂଜା ଗୃହକୁ ପାଛୋଟି ଆଣିଲୁ। ପ୍ରଥମେ ଶିକ୍ଷକମାନଙ୍କୁ ହଳଦୀ ପାଣିରେ ଗୋଡ଼ ଧୋଇ ଚେୟାର ଉପରେ ବସାଇ ଫୁଲ, ଧୂପ, ଚନ୍ଦନ ଦେଇ ପୂଜା କଲୁ। ତାପରେ ଗୁରୁବନ୍ଦନା ଗାନ କଲୁ। ତାପରେ ଆରମ୍ଭ ହେଲା ଗୁରୁଦିବସର ତାତ୍ପର୍ଯ୍ୟ ସମ୍ବନ୍ଧରେ ବକ୍ତୃତା ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଶେଷରେ ପ୍ରଧାନ ଶିକ୍ଷକ ପୁରସ୍କୃତ କଲେ। ପ୍ରଧାନ ଶିକ୍ଷକ ଆମ୍ଭମାନଙ୍କୁ ସର୍ବପଲ୍ଲୀଙ୍କ ଅଦ୍ୱିତୀୟ ବ୍ୟକ୍ତିତ୍ୱ ବିଷୟରେ ଅନେକ କାହାଣୀ ଓ ବକ୍ତୃତା ପ୍ରଦାନ କରିଥିଲେ। ଶେଷରେ ଗୁରୁମାନଙ୍କୁ ଭୋଜିକୁ ପାଛୋଟି ନେଇଥିଲୁ। ଭୋଜନ ସରିବା ପରେ ଗୁରୁଜୀ ଆମ୍ଭମାନଙ୍କୁ ଆଶୀର୍ବାଦ ଦେଇଥିଲେ। ଏହିପରି ଭାବରେ ଆମ ବିଦ୍ୟାଳୟରେ ଗୁରୁଦିବସ ପାଳନ କରାଯାଇଥିଲା। ତୁ କିପରି ଅଛୁ ଲେଖି ଜଣାଇବୁ। ଇତି ତୋର ପ୍ରିୟ ସାଙ୍ଗ ବିକ୍ରମ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କର, ସବସ୍କ୍ରାଇବ୍ କର।